ଗ୍ରେଟର ସାହାଯ୍ୟରେ କେବେ ଘରେ ପୁରୀ ପ୍ରସ୍ତୁତ କରିଛନ୍ତି କି? ନାଇଁ ନା? ଆଜି ଆସନ୍ତୁ, ଗ୍ରେଟର ସାହାଯ୍ୟରେ କେମିତି ପୁରୀ ପ୍ରସ୍ତୁତ କରିବେ ଆପଣମାନଙ୍କୁ କହିବି। ପୁଣି କମ୍ ତେଲରେ, ଆପଣଙ୍କ ସମୟ ବଞ୍ଚିବ। ଘରେ ଥିବା ଏହି ଗ୍ରେଟର ସାହାଯ୍ୟରେ ଅନେକ ଗୁଡ଼ିଏ ପୁରୀ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ନର୍ମାଲି ରୁଟି ହେଉ କିମ୍ବା ପୁରୀ ହେଉ, ପିଲାମାନେ ସବୁବେଳେ ଖାଇ ଖାଇ, ପିଲା ଲୋକ ମାନେ କ'ଣ, ବଡ଼ ଲୋକ ମଧ୍ୟ ଖାଇ ଖାଇ ବହୁତ ବିରକ୍ତ ଲାଗିଲାଣି। ଆପଣ ଏଇ ଗ୍ରେଟର ସାହାଯ୍ୟରେ ଏମିତି ପୁରୀ ବେଲନ୍ତୁ, ଦେଖିବେ ବହୁତ ସୁନ୍ଦର ଡିଜାଇନ୍ ମଧ୍ୟ ହେବ ଆଉ ପିଲା କ'ଣ, ବଡ଼ମାନେ ବି ଆରାମସେ ଖାଇପାରିବେ। ଗୋଟେ ଜାଗାରେ ଚାରିଟା ପୁରୀ ନିଶ୍ଚିତ ଖାଇବେ। ଦେଖନ୍ତୁ, ଛୋଟ ଛୋଟ ଗୁଲା କରିନେବେ, ବେଶୀ ବଡ଼ ଗୁଲା କରିବେ ନାହିଁ। ଯେତିକି ତମର ଗ୍ରେଟର ମଧ୍ୟରେ ଧରିବ, ସେଇ ଅନୁସାରେ କରିକି। ଆପଣ ଚାହିଁଲେ ଏହାକୁ ଅଟା ସାହାଯ୍ୟରେ ହେଉ କିମ୍ବା ତେଲ ଲଗେଇକି ଗ୍ରେଟରରେ ଦାବି ପାରିବେ। ଯେମିତି ଆପଣ ବେଲୁଛନ୍ତି ତେଲ ଲଗେଇକି ପୁରୀକୁ, ସେମିତି ମଧ୍ୟ ବେଲି ପାରିବେ। ମୁଁ ଯେମିତି ଭିଡ଼ିଓ ଦେଖିଲେ, ହାତକୁ ଦାବି ଦାବି ନେବେ। ଦେଖନ୍ତୁ, ଏମିତି ଦାବି ଦାବି ନେଲା ପରେ ସେ ଗୋଟେ ନୂଆ ଡିଜାଇନର ହେଇଯିବ। ଦେଖିଲେ ତ, କେତେ ସୁନ୍ଦର ଡିଜାଇନ୍ ହେଇକି ପ୍ରସ୍ତୁତ ହେଇଗଲା। ଆରାମସେ ହେଇଯିବ ଏହା, ଆଉ ବହୁତ ସମୟ ମଧ୍ୟ ଲାଗିବନି। କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ ଅନେକ ଗୁଡ଼ିଏ ରୁଟି ହେଉ କିମ୍ବା ପୁରୀ ହେଉ। ରୁଟିକୁ ମଧ୍ୟ ଏମିତି ଅଳ୍ପ ଅଳ୍ପ କରିକି କରିପାରିବେ। ଦେଖନ୍ତୁ, ସମସ୍ତ ଅଟା ଗୁଲାକୁ ମୁଁ ଏଇଭଳି ଭାବେ ଡିଜାଇନ୍ କରିନେଇଛି। ଏବେ ତାୱା ଗରମ କରିଛି, କରେଇ ନୁହଁ, କାହିଁକିନା ତ କରେଇରେ ତେଲ ପୁରୀ ଛାଣିଲା ବେଳକୁ ବହୁତ ତେଲ ଦରକାର ଆଉ ଅଟା ଗୁଣ୍ଡ ପଡ଼ି ନଷ୍ଟ ମଧ୍ୟ ହେଇଯାଇପାରେ। ଆପଣ ତାୱାରେ ଆରାମସେ ରୁଟିକି ଦେଇକି ଏମିତି ଦୁଇ ପଟ ସେକିକି ଆଉ ତେଲ ଅଳ୍ପ ଅଳ୍ପ ଦେଇ ଯେମିତି ପରଟା କରନ୍ତି, ସେମିତି ଆପଣମାନେ କରିପାରିବେ। ଆଉ କମ୍ ତେଲରେ ପ୍ରସ୍ତୁତ ହେଇଯିବ, ଦେହ ପାଇଁ ବହୁତ ଭଲ। ଏମିତି ନୂଆ ଡିଜାଇନର ପୁରୀ ହେଉ କିମ୍ବା ରୁଟି ହେଉ, ପିଲା ଖାଇବା ପାଇଁ ବହୁତ ଭଲ ପାଇବେ। ପିଲା କ'ଣ, ସମସ୍ତେ ମଧ୍ୟ ଭଲ ପାଇବେ ଏଇଭଳି ଭାବେ କିଛି ନୂଆ ନୂଆ ଜିନିଷ ଖାଇବା ପାଇଁ। ଆଉ ଗୋଟେ ପ୍ରକାରର ପୁରୀ ଖାଇ ଖାଇ ସମସ୍ତଙ୍କୁ ବହୁତ ବିରକ୍ତ ଲାଗିଲାଣି। ଦେଖନ୍ତୁ, ମୁଁ ଏଇଭଳି ଭାବେ ସେକି ନେଇ। ଆପଣ ବି ମଧ୍ୟ ଘରେ ଥରେ ଏହି ନୂଆ ଡିଜାଇନର ଗ୍ରେଟର ସାହାଯ୍ୟରେ ପୁରୀ କିମ୍ବା ରୁଟି ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ପିଲାଙ୍କୁ ତ ବହୁତ ଭଲ ଲାଗିବ, କାହିଁକିନା ଟିଫିନରେ ଏଇଭଳି ଭାବେ ନୂଆ ଡିଜାଇନର ପୁରୀ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।